ମୋ ଭାଇ ଆସିଗଲା ରଜ ଭାର ଧରିକି। କି ହସ ତାର! ମୁଁ ହସିବା କଥା, ସେ ଉଲ୍ଟି ହସୁଛି। କଣ ତୋର ରଜ 3 ଦିନ ବୋଲିକି ତୁ ତୋର ଯୋଉଦିନ ଇଚ୍ଛା ହବ ସେଦିନ ଆସିବୁ?
3 ଦିନ ମାନେ ତୋର ଆଜି ହଉ, କାଲି ହଉ, ପରଦିନ ହଉ, 3 ଦିନ ଆସିବ ଜିନିଷ।
ସେଇଟା ଜରରେ କଣ?
ଏଇଟା ପାନ ତ ପାଇଁ ଆଣିଛି।
ରଜ ପାନ।
ସ୍ପେଶାଲ ରଜ ପାନ।
ହଁ, ମୁଁ ବି ଖାଇ ନଥିଲି, ଯାହା ତୁ ନେଇ ଆସିଛି।
ଆଉ କଣ, ଭାଇ ଗଲେ କୁଆଡେ?
ଭାଇ ନାହାନ୍ତି।
ନାହାନ୍ତି?
ନା।
ଆଉ ଏଇନେ ରଜପାନ ନେ, ଖାଇଦେ ରଜପାନ।
ଦେଖ ଦେଖ, ବର୍ତ୍ତମାନ ବାପଘରୁ ଭାଇ ଆଣିକି ଦେଇଯାଇଛି ବାପଘରୁ। ଦେଖ ରାତିରେ କଣ କରୁଛୁ, କଣ ଆଇଛି କି ବେ ତମର?
ସେ ରାତିରେ ଆଇଥିଲା, ସନ୍ଧ୍ୟାବେଳେ ଆସି ଦେଇଥିଲା। ମତେ ଆଉ ସମୟ ହେଇନି ଖୋଲାଖୋଲି କରିବାକୁ ରଜ ଭାର।
ସାଙ୍ଗମାନେ, ଆମର ଆଉ ଏକ ନୂଆ ଫ୍ରେଶ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓରେ ଦେଖିବେ ସବୁ କଣ କଣ ତା ଭାଇ ସବୁ କଣ ଆଣିଛି ରଜ ଭାର।
କଣ କଣ ଆସିଛି, ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ।
ଜୋର ନ କହିଲେ ଶୁଭିବନି।
ଶୁଭୁଛି, ସବୁ ଶୁଭୁଛି। ମିଠା ଏଇସବୁ, ଇଏ ଗୋଟେ ପ୍ରକାର ମିଠା। ଏଥିରେ ଦି ପ୍ରକାର ମିଠା ଅଛି। ଏଥିରେ ଦି ପ୍ରକାର ମିଠା ଅଛି। ଏଥିରେ ମିଠା ଅଛି, ରସଗୋଲା।
ତ ଭାଇ ଦୋକାନ ଟେକି ଆଣିଛି ଆଉ ରଜ ଭାର ଆଉ।
ଇଏ ଗୋଟେ ମିଠା। ଏଟା ହଉଛି ଘିଅ, ମୋ ବୋଉ ଦେଇଛି।
ହଁ, ହେଲା ଆଉ।
ଆଉ ରଜର ତ ମେନ୍ ଟା ଆଉ ମେନ୍ ଜିନିଷ ଆଉ କଣ ଜାଣିଥିବେ?
ଆମ୍ବ।
ଆମ୍ବ ଆଉ।
ସାଙ୍ଗମାନେ ଦେଖନ୍ତୁ, ଏଠି ସେ ରାତି ଅଧରୁ ଦୋକାନ ଖୋଲିଲାଣି।
ଏ କଦଳୀ।
ମୋ ପେସେନ୍ସ ପାଉନି।
କଦଳୀ, ନଡ଼ିଆ। ରଜପାନ ଭାଇ ଆଣିଥିଲା, ମୁଁ ଖାଇ ଦେଇଛି। ତମ ପାଇଁ ଫ୍ରିଜରେ ରଖିଛି।
ନା, ମୋର ଦରକାର ନାହିଁ ତ ଭାଇ ରଜ ପାନ ଖାଇବା।
ତମେ ନ ଖାଇନା। ଆଉ ଭାଇ ସବୁ ରଜର ନେଇକି ଆସିଛି ଖାଇବା। ଛୁଆ ପଳେଇ ତା ମାମୁଁ ସାଙ୍ଗରେ, ତା ମାମୁଁ ଆସିଲା, ତା ମାମୁଁ ସାଙ୍ଗରେ ପଳେଇ ଯାଇଛି, ଠାକୁର ହଉଛି ବୋଲି ପଳେଇ ଯାଇଛି। ସବୁ କଣ କରିବି ମୋର ବସିକି ଦେଖିକି ତିନି ଖାଇବା ତାଙ୍କର ତ
ଏଠି ଦୋକାନକୁ ମୁଁ ଡାଇବେଟିସ୍ ରୋଗୀ ଆଜ୍ଞା, ମୁଁ ଖାଇବିନି ତାକୁ।
ଖାଇବାକୁ ଖାଇବି ଆଉ।
ଦୋକାନ କଲାଣି ଏଠି ଆସିକି ରାତି ଅଧର।
ହେଲା, ମିଠା ଖାଲି ତିନି ଚାରି ପ୍ରକାର। ଆମ୍ବଟା କେଣି ରହିବ, ମିଠା ବି ଫ୍ରିଜରେ ରଖିଦେଲେ ରହିବ। ଏଇ କଦଳୀଟା ଆଉ ନଡ଼ିଆ ତ ପିଠା ହବ, ଘିଅ ବି ପିଠା ହବ ନା ଘିଅ କଣ ପରଟା।
ସାଙ୍ଗମାନେ, ଆପଣମାନେ କେମିତି ରଜ ପର୍ବ ପାଳନ କରୁଛନ୍ତି କମେଣ୍ଟ ବକ୍ସରେ ଜଣେଇବେ।
କାହାର କୋଉଟା ୟା ଭିତରୁ କୋଉ ମିଠାଟା ପସନ୍ଦ, କମେଣ୍ଟର ଗୋଟେ ସୁନ୍ଦର କରି କମେଣ୍ଟ ଲେଖିବେ। ଇଏ ହଉଛି ଲବଙ୍ଗୀ ଅଛି, ନିମିକି ଅଛି, ଇଏ ହଉଛି ଖାସ୍ତା ବୁନ୍ଦିଆ, ଆଉ ଇଏ ହଉଛି ଫେଣି, ଆଉ ଏଥିରେ ହଉଛି ରସଗୋଲା। କାହାର କୋଉ ମିଠାଟା ପସନ୍ଦ, ଇଏ ଆମ୍ବ, ୟା ଭିତରୁ କାହାର କୋଉ ମିଠାଟା ପସନ୍ଦ ସାଙ୍ଗମାନେ ଯାଇକି ସୁନ୍ଦର କରି ଗୋଟେ କମେଣ୍ଟ।
ସାଙ୍ଗମାନେ, ଆମ ଭିଡ଼ିଓଟି ଭଲ ଲାଗୁଥିଲେ କମେଣ୍ଟରେ କହିବେ କୋଉଠି ଭୁଲ ହଉଛି, କୋଉଠି ଠିକ ହଉଛି କହିବେ। ରହିଲୁ ସାଙ୍ଗମାନେ, ନମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।